ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ କରୁଛୁ। ଆଜିର ଉପସ୍ଥାପନାରେ ମୁଁ ହରି ଭାଇ। ସତରେ ଆମର ଷ୍ଟୁଡ଼ିଓରେ ଅନେକ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଆସି ଉପସ୍ଥିତ ହୋଇଥାନ୍ତି, କିନ୍ତୁ ଆଜି ଆମେ ଅନୁଭବ କରୁଛୁ ସେଇଭଳି ନିଜ ଜୀବନର ଅନେକ ଉଚ୍ଚତମ ଶିଖରରେ ପହଞ୍ଚିଥିବା ଜଣେ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି। କିନ୍ତୁ ସେ ତାଙ୍କ ଜୀବନର ସଫଳତାର ଚରମ ସୀମାରେ ପହଞ୍ଚି ପାରିଛନ୍ତି ତାଙ୍କର ଦୃଢ଼ ସଂକଳ୍ପ ଆଧାରରେ। ଆଉ ସେ ଆମର ଉତ୍କଳ ମାଟିର ମନ୍ଦିର ମାଳିନୀ ଯେଉଁ ଓଡ଼ିଶା, ସେଇ ପ୍ରାନ୍ତରୁ ଆଜି କଟକ ଜିଲ୍ଲାର ଯେଉଁ ଝାଞ୍ଜିର ମଙ୍ଗଳା ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଯେଉଁ ସେବା କେନ୍ଦ୍ର, ସେଥିରେ ଜଣେ ବରିଷ୍ଠ ରାଜଯୋଗୀ ରୂପରେ ସମସ୍ତେ ଜାଣିଛନ୍ତି। ତାଙ୍କୁ ଆଜି ଆମେ ନିମନ୍ତ୍ରଣ କରିଛୁ ଆମର ଏ ଷ୍ଟୁଡ଼ିଓରେ। ତେବେ ଏଇ ଶୁଭ ମୁହୂର୍ତ୍ତରେ ଆସନ୍ତୁ ତାଙ୍କ ସହିତ ମିଶିବା। ସେ ହେଉଛନ୍ତି ଆମର ନଥମଲ ଭାଇ। ନଥମଲ ଭାଇ, ନମସ୍କାର। ଓମ୍ ଶାନ୍ତି।
ନମସ୍କାର, ଓମ୍ ଶାନ୍ତି।
ଆପଣଙ୍କୁ ଆଜି ଆମର ଷ୍ଟୁଡ଼ିଓରେ ପାଇଥିବା କାରଣରୁ ଆମେ ବହୁତ ଧନ୍ୟ ମନେ କରୁଛୁ। ଆମେ ଆପଣଙ୍କ ବିଷୟରେ ଅନେକ କଥା ଶୁଣିଛୁ ସତ, ଆଜି ଆପଣଙ୍କ ମୁଖରୁ ଯେଉଁ କଥା ଶୁଣିବୁ ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁ କିଛି ନା କିଛି ପ୍ରେରଣା ପାଇବେ ଏବଂ ନିଜର ଜୀବନକୁ ଆଗେ ବଢ଼ାଇବା ପାଇଁ ନିଜେ ପ୍ରତିଶ୍ରୁତି ନେବେ। ତେବେ ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଆପଣ ଏ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଯେଉଁ ଆସିଲେ, ଆପଣଙ୍କର ବୟସ କେତେ ହେଇଥିଲା?
ମୋର ବୟସ ଥିଲା 17 ବର୍ଷ।
17 ବର୍ଷ। ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ତା ପୂର୍ବରୁ ମୁଁ ପାଠ ପଢ଼ୁଥିଲି। ପାଠ ପଢ଼ିକିରି ମୋର ପାଠ ସରିଲା ପରେ ବ୍ୟବସାୟ କରିବା ପାଇଁ ମୁଁ ଲାଗିଲି।
ଆଜ୍ଞା, ଆପଣଙ୍କର ପରିବାର ବିଷୟରେ, କେଉଁଠୁ ଆପଣ ବିଲଙ୍ଗ କରିଛନ୍ତି ସେ ବିଷୟରେ ଟିକେ କୁହନ୍ତୁ। ଆପଣଙ୍କ ପରିବାର କିଏ ଅଛନ୍ତି ସେ ବିଷୟରେ ବି ଟିକେ ପାରିବାରିକ ଜୀବନରୁ ଆରମ୍ଭ କରିବା ଆପଣଙ୍କର କଥାବସ୍ତୁ।
ମୋର ଜନ୍ମ ହେଉଛି ରାଜସ୍ଥାନରେ।
ଆଜ୍ଞା।
ସେଠି ଏବେ ତ ବାପା ମା ଦୁଇ ଜଣ ଯାକ ନାହାନ୍ତି।
ଆଜ୍ଞା ଆଜ୍ଞା।
ମୁଁ ସେଠି ମୋର ପାଠ ପଢ଼ିଲି। ପାଠ ପଢ଼ିକିରି ଓଡ଼ିଶାରେ କଟକରେ ବ୍ୟବସାୟ କରିବା ପାଇଁ ଆସିଥିଲି।
ଆଜ୍ଞା, କ'ଣ ବ୍ୟବସାୟ କରୁଥିଲେ ଆଜ୍ଞା?
ମୁଁ ବ୍ୟବସାୟ ଆମର ଲୁଗା ବ୍ୟବସାୟ ଥିଲା।
ଆଜ୍ଞା।
ଲୁଗା ବ୍ୟବସାୟରେ ମୁଁ ଯୋଗ ଦେଲି। କାହିଁକି ବ୍ୟବସାୟ କଲେ, ବାଣିଜ୍ୟ କଲେ ଦେଶର ସମୃଦ୍ଧି ଆସିବ, ସମାଜରେ ସମୃଦ୍ଧି ଆସିବ, ପରିବାରରେ ସମୃଦ୍ଧି ଆସିବ।
ଆଜ୍ଞା ଆଜ୍ଞା।
ଏଇ କଥାଟା ମୁଁ ଚିନ୍ତା କରିକି ବ୍ୟବସାୟ ଆରମ୍ଭ କରିଥିଲି।
ଆଜ୍ଞା, ବ୍ୟବସାୟ କରିବା ପାଇଁ ଆପଣଙ୍କର ପୁଞ୍ଜି ତ ଦରକାର ହେଇଥିବ, କିନ୍ତୁ କେଉଁଠୁ ପୁଞ୍ଜି ପୁଣି ଗ୍ରହଣ କଲେ?
ତେଣୁ ମୁଁ ବ୍ୟବସାୟ କରିବା ପାଇଁ ପ୍ରଥମେ ମାମୁଙ୍କ ସାଙ୍ଗରେ ବ୍ୟବସାୟ ଆରମ୍ଭ କଲି। ପୁଞ୍ଜି ତାଙ୍କର ଥିଲା, ମୁଁ କେବଳ କର୍ମ କରୁଥିଲି ବ୍ୟବସାୟରେ ଏବଂ ମୁଁ କର୍ମ ହିସାବରେ କିଛି ପାରିଶ୍ରମିକ ପାଏ। ଏବଂ ସେଇ ପାରିଶ୍ରମିକକୁ ମୁଁ ଗାଁରେ ଆମର ବାପା ମା ଥିଲେ ସେ ସମୟରେ, ମୋର ଛୋଟ ଭାଇମାନେ ଥିଲେ, ବଡ଼ ଭାଇ ବି ଥିଲେ, ତାଙ୍କୁ ମୁଁ କିଛି କିଛି ପଇସା ପଠାଏ, ନିଜେ ଚଳେ। ତାପରେ ଭବିଷ୍ୟତରେ ଗୋଟେ ପାର୍ଟନରସିପ୍ କରିବା ପାଇଁ ଯୋଜନା ଥିଲା। ଇନ୍ the mean time ମୁଁ ବ୍ରହ୍ମାକୁମାରୀ ଅନୁଷ୍ଠାନର ଗୋଟେ ଅନୁସନ୍ଧାନ ପାଇଲି।
ଆଜ୍ଞା ଆଜ୍ଞା।
ଏବଂ ସେଠି ମୋତେ ଜଣେ ଭାଇ ଯେ ବର୍ତ୍ତମାନ ନାହାନ୍ତି, ତାଙ୍କ ନାମ ହେଉଛି ପ୍ରହ୍ଲାଦ ଭାଇ, ସେ ମୋତେ ନିମନ୍ତ୍ରିତ କଲେ ଏବଂ ମୁଁ ସେଠି ଆଶ୍ରମରେ ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଯିଏ ବର୍ତ୍ତମାନ ମୁଖ୍ୟ ସଞ୍ଚାଳିକା ଅଛନ୍ତି, ସେ ବି ସେତେବେଳେ ବି ଥିଲେ, ସେଇ ରାଜଯୋଗିନୀ ବ୍ରହ୍ମାକୁମାରୀ କମଲେଶଜୀ ମୋତେ ଅନୁଷ୍ଠାନ ବିଷୟରେ ପ୍ରଥମେ କରି ବୁଝେଇଥିଲେ। ବୁଝେଇଲା ପରେ ମୋତେ ବହୁତ ଭଲ ଲାଗିଲା। ଏବଂ ମୁଁ ସେଠୁ ଆସିବା ପାଇଁ ରେଗୁଲାର ଯୋଗ ଦେଲି ଏବଂ ଆଜି ପର୍ଯ୍ୟନ୍ତ।
ଆଜ୍ଞା, ଆପଣଙ୍କର ଯେଉଁ ଲୁଗା ବ୍ୟବସାୟ ଥିଲା ତାକୁ ଆପଣ କେମିତି ଭାବରେ ଛାଡ଼ିଦେଲେ? ଆଉ ଲୁଗା ବ୍ୟବସାୟ ଏବେ ପର୍ଯ୍ୟନ୍ତ କରୁଛନ୍ତି ନା ଆପଣ ପୁରା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହେଇଯାଇଛନ୍ତି?
ଲୁଗା ବ୍ୟବସାୟ ମୁଁ ଛାଡ଼ିବା ପାଇଁ ରାଜି ନଥିଲି, କିନ୍ତୁ ସେ ସମୟରେ ମାମୁଁ ମୋତେ କହିଲେ, ତମେ ଆଶ୍ରମକୁ ଯିବ ନା ବ୍ୟବସାୟ କରିବ,
ଆଜ୍ଞା ଆଜ୍ଞା।
ଦୁଇଟା ଭିତରେ ତମେ ଗୋଟେ ବାଛ।
ଆଜ୍ଞା।
ମୁଁ କହିଲି ମୁଁ ଦୁଇଟା ଯାକ କରିପାରିବି, ମୋର କ୍ଷମତା ଅଛି।
ଆଜ୍ଞା।
ସେ କହିଲେ, ନା, ସେଟା ହେବନି, ତମେ ଆଇଦର ଆଶ୍ରମକୁ ଯାଅ, ନହେଲେ ତମେ ବ୍ୟବସାୟ କର। ମୁଁ କହିଲି, ଆଶ୍ରମକୁ ଯିବା ବନ୍ଦ କରିପାରିବି ନାହିଁ, କାହିଁକି ଆଶ୍ରମରୁ ଜ୍ଞାନ ମିଳୁଛି, ଶାନ୍ତି ମିଳୁଛି, ସ୍ନେହ ମିଳୁଛି, ପବିତ୍ରତା ବିଷୟରେ ଜାଣିପଡ଼ୁଛି। ତେଣୁ ଏସବୁ ଜିନିଷକୁ ମୁଁ ବନ୍ଦ କରିବି ନାହିଁ। ତେଣିକି ଆପଣଙ୍କ ଖୁସି, ଆପଣ କ'ଣ ଯାହା ଡିସିସନ୍ ନେବେ। ସେଠୁ ସେ କହିଲେ, ନାଇଁ ନାଇଁ, ତାହେଲେ ତୁମେ ସିଆଡ଼େ ଯାଅ, ଏଠି ଆଉ ତୁମେ ବର୍ତ୍ତମାନ ମାନେ ବ୍ୟବସାୟ ହେଇପାରିବନି। ତାପରେ ନିଜ ଜୀବନକୁ ଚଳେଇବା ପାଇଁ ମୁଁ ଗୋଟେ ଫାର୍ମରେ ମୁଁ ଆକାଉଣ୍ଟାଣ୍ଟ ହିସାବରେ ଚାକିରି କଲି।
ଚାକିରି କଲେ, ଆଜ୍ଞା ଆଜ୍ଞା।
ସେ ଚାକିରି ମୁଁ ବହୁତ ବର୍ଷ ଧରିକିରି ଚାଲିଥିଲା। ମୁଁ ବି ଆଶ୍ରମରେ ତାପରେ ଧୀରେ ଧୀରେ ଆଶ୍ରମ ଯେତେବେଳେ ଓଡ଼ିଶାର ଗୋଟିଏ ବ୍ରାଞ୍ଚ ଥିଲା, ତାପରେ ଧୀରେ ଧୀରେ ବ୍ରାଞ୍ଚ ସବୁ ଖୋଲିଲା ଓଡ଼ିଶାରେ। 73 19 ଅଗଷ୍ଟରେ ଗୋଟିଏ ବ୍ରାଞ୍ଚ ଥିଲା। ମୁଁ 9 ସେପ୍ଟେମ୍ବର 1973 ମସିହାରେ ବ୍ରହ୍ମାକୁମାରୀ ଆଶ୍ରମରେ ପ୍ରଥମେ କରି ଆସିଥିଲି।
ସେତେବେଳେ ଆପଣଙ୍କୁ 17 ବର୍ଷ ହେଇଥିଲା।
ହଁ।
ତାପରେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଅଭିଜ୍ଞତା ଆଧାରରେ ଆପଣ ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟରେ ଆପଣ ଲିପ୍ତ ରହୁଛନ୍ତି ଏବଂ ଆପଣ କ'ଣ ସମର୍ପିତ ଭାବରେ କାର୍ଯ୍ୟ କରୁଛନ୍ତି ନା କ'ଣ?
ବର୍ତ୍ତମାନ ମୁଁ ପୁରାପୁରି ସମର୍ପିତ ଭାବରେ ସର୍ଭିସ ସେବା ଦେଉଛି।
ଆପଣ କ'ଣ ସର୍ଭିସ କରୁଛନ୍ତି ସେଠି, କ'ଣ ସେବା କରୁଛନ୍ତି?
ହଁ, ବର୍ତ୍ତମାନ ଆମର ମେନଲି ହେଉଛି ପବ୍ଲିକ, ଯାହାକୁ ଦୁନିଆରେ କହୁଛନ୍ତି ପବ୍ଲିକ ରିଲେସନ୍। ତେଣୁ ମୋର ଜନସମ୍ପର୍କ କାର୍ଯ୍ୟ ବହୁତ ଅଧିକା।
ଆଜ୍ଞା ଆଜ୍ଞା।
ତା ସହିତ ଆମର ଗୋଟେ ଆର୍ଟ ଗ୍ୟାଲେରୀ ବା ମ୍ୟୁଜିୟମ୍ ଆମେ କହୁଛେ, କଲା ଦୀର୍ଘା କହୁଛେ, ସେ କଲା ଦୀର୍ଘା ପୁରା ଭାରତ ଦେଶ ଏବଂ ଭାରତ ବାହାରେ ମଧ୍ୟ ଏଇ ଆମର ଓଡ଼ିଶା ଆର୍ଟିଷ୍ଟ ମାନଙ୍କୁ ନେଇକରି, ମୂର୍ତ୍ତିକାର, ପେଣ୍ଟିଂ, କାର୍ପେଣ୍ଟର, ଏ ସମସ୍ତଙ୍କୁ ନେଇକରି ପୁରା ଦେଶରେ ଏବଂ ଦେଶ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ବ୍ରହ୍ମାକୁମାରୀର ଆଇଡ଼ିଓଲୋଜିଟାକୁ ଆମେ କଲା ଦୀର୍ଘା ମାଧ୍ୟମରେ ପ୍ରଦର୍ଶିତ କରୁ।
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା,
ତାର ନିର୍ମାଣ କାର୍ଯ୍ୟ, ତାର ତାର ଥିମ୍ ତିଆରି କରିବା କି କେଉଁ ଷ୍ଟେଟ୍ରେ, କେଉଁ ଜାଗାରେ, କେଉଁ ବିଷୟ ଉପରେ ଆମେ କଲା ଦୀର୍ଘା ବନେଇବା, ତାକୁ ଥିମ୍ ତିଆରି କରିବା, କାରିଗରମାନଙ୍କୁ ନେଇକି ଯିବା, ତାକୁ ଥିମ୍ ଉପରେ ବୁଝେଇବା, ବହୁତ କାର୍ଯ୍ୟ ହେଇଥାଏ।
ମୂର୍ତ୍ତି ସବୁ
ଏସବୁ ବର୍ତ୍ତମାନ କାର୍ଯ୍ୟରେ ପୁରା ସମୟ ଯାଉଛି। ତା ସହିତ ବଡ଼ ବଡ଼ କାର୍ଯ୍ୟ ଗୁଡ଼ାକ ଓଡ଼ିଶାରେ, ଓଡ଼ିଶା ବାହାରେ, ଯାହାକୁ ଆମେ ମେଗା ପ୍ରୋଗ୍ରାମ କହୁଛୁ, ସେ ମେଗା ପ୍ରୋଗ୍ରାମରେ ମଧ୍ୟ ବହୁତ ସମୟ ବିନିଯୋଗ କରିବାକୁ ପଡ଼ୁଛି। ତେଣୁ ମୋତେ ସବୁବେଳେ ପୁରା ଅଲ୍ ଇଣ୍ଡିଆ ଟୁର୍ କରିବାକୁ ପଡ଼ୁଛି। ବିଭିନ୍ନ ଜାଗାରେ ଯେଉଁଠି ବି ମ୍ୟୁଜିୟମ୍ ବା ଇଏ କଲା ଦୀର୍ଘାର ଯାହାକୁ ଆମେ କହୁଛେ ଆର୍ଟ ଗ୍ୟାଲେରୀ, ସେ କାର୍ଯ୍ୟ ଯେଉଁଠି ଯେଉଁଠି ବି ହେବ, ସେଟାକୁ ପ୍ରଥମେ ମୁଁ ସାଇଟ୍ ଦେଖିକି ଯିବି, ସେ ଏଇ ଜାଗାରେ କ'ଣ ପ୍ରକାର ହେଇପାରିବ, ତାକୁ ଆମେ ଜଜ୍ କରିବା। ତାପରେ ଟିମ୍କୁ ନେଇକି ଯିବି, ପୁଣି ସୁପରଭିଜନ କରିବି, ତାଙ୍କୁ ପୁଣି ଏକ୍ଜିକ୍ୟୁଟ୍ କରିବି। ସେ ବିଷୟରେ ଲୋକଙ୍କୁ ତାଙ୍କୁ ଲିଖିତ ଆକାରରେ ବୁଝେଇବି, ଲିଖିତ ଆକାରରେ ତାଙ୍କୁ ଦେବି। ତେଣୁ ବହୁତ ଏଇ କାର୍ଯ୍ୟରେ ସବୁବେଳେ ବିଜି ଥାଏ। ତାପରେ ଆମର ଓଡ଼ିଶାରେ ବା ବ୍ରହ୍ମାକୁମାରୀ ଅର୍ଗାନାଇଜେସନରେ 20ଟା ପ୍ରଭାଗ ରହିଛି। ଯେମିତି doctors wing, business service wing, ତାପରେ social service wing, youth wing, ଏମିତି jurist wing, media wing, administrative wing. ତେଣୁ ଇଏ 20ଟା ପ୍ରଭାଗରେ ମଧ୍ୟ ମୁଁ ଓଡ଼ିଶାର ଯେଉଁ ବିଭିନ୍ନ ସୁନାମ ଧନ୍ୟ ଲୋକ ଅଛନ୍ତି, ତାଙ୍କୁ ଆମେ ମାଉଣ୍ଟ ଆବୁ ନେଇକରି ଆସୁ, ସେଠି ବି କାର୍ଯ୍ୟକ୍ରମ କରୁ। ତେଣୁ ଏଇଭଳି ପୁରା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କୁଆଡ଼େ ଚାଲିଯାଏ ଜଣାପଡ଼େ ନାହିଁ। ସବୁବେଳେ କିଛି ନା କିଛି ସେବାରେ ବ୍ୟସ୍ତ ଥାଏ। ଆଉ
ଆଚ୍ଛା, ଇଏ ଆପଣଙ୍କର ଦୈନନ୍ଦିନ ସେବା ଭିତରେ ଆପଣ ଆର୍ଟ ଗ୍ୟାଲେରୀ ବନାଉଛନ୍ତି, ସେଠିକାର ଯେଉଁ ମୂର୍ତ୍ତିକାର ଅଛନ୍ତି ଆମର ଓଡ଼ିଶାର, ସେମାନଙ୍କୁ ନେଇ ଆପଣ ଏଇ ଯେଉଁ କାର୍ଯ୍ୟ ନିର୍ବାହ କରୁଛନ୍ତି, ସେମାନଙ୍କୁ ମଧ୍ୟ କାମ ଧନ୍ଦା ଦେଉଛନ୍ତି, ସେମାନଙ୍କର କଳାର ଉନ୍ନତି ପାଇଁ ଆପଣ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। ଆପଣ ରାଜସ୍ଥାନର ହେଲେ ମଧ୍ୟ ଆପଣ ଓଡ଼ିଶାରେ ଯାଇ ନିଜକୁ ଆଡ଼ଜଷ୍ଟ କରିପାରିଲେ, ବହୁତ ବଡ଼ କଥା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଦୁନିଆରେ ଅନେକ ସାମାଜିକ ଦଳିତ ଅବସ୍ଥାରେ ଅଛନ୍ତି, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ। ତେଣୁ ସେମାନଙ୍କ ପାଇଁ ଆମେ କ'ଣ ବୋଲି କହିବା ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ କାର୍ଯ୍ୟ କରୁଛି, ସେଥିପାଇଁ କ'ଣ ଅବଦାନ ଅଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ, ତାରି ଉପରେ ଟିକେ ଆଲୋକପାତ କରନ୍ତୁ।
ଆମେ ଯେଉଁଟା ଭାବୁଛେ ଦଳିତ ଅଛନ୍ତି, ବା ତଳିଆ ଲୋକ ଅଛନ୍ତି, ଖାଇବାକୁ ପାଉନାହାନ୍ତି।
ପାଉନାହାନ୍ତି, ଗରିବ
ମୋର ସବୁବେଳେ ଗୋଟେ ବିଚାରଧାରା ଅଲଗା ଥାଏ। କ'ଣ ବିଚାରଧାରା? ଯଦି ଆମେ କର୍ମ କରିବା, ଏଭଳି କୌଣସି ଲୋକ ନାହିଁ କି ଯାହାକୁ କର୍ମ ମିଳୁନାହିଁ। ମୁଁ ଅନେକ ଲୋକଙ୍କ ସାଙ୍ଗରେ ଭେଟେ। ସେ ବହୁତ ହୃଷ୍ଟପୁଷ୍ଟ ଶାରୀରିକ, ଫିଜିକାଲି, କିନ୍ତୁ ମାନସିକତା ତାର ଏତେ ଦୁର୍ବଳ, ସେ କିଛି କାମ କରିବା ପାଇଁ ଚାହୁଁନି। ଏମିତି ଅନେକ ଲୋକଙ୍କ ସାଙ୍ଗେ ଭେଟେ, ଷ୍ଟେସନ ଉପରେ, ରୋଡ଼ ଉପରେ ବିଭିନ୍ନ ଲୋକଙ୍କ ସାଙ୍ଗେ ଭେଟେ। ମୁଁ ତାଙ୍କୁ କହେ କି ତମେ ଭିକ କାହିଁ ମାଗୁଛ? ତମେ ମୋ ସାଙ୍ଗରେ ଆସ, ମୁଁ ତମକୁ କାମ ଦେବି। ନାଇଁ ବାବୁ, ଆମେ କାମ ଦେଇ ମାନେ ଆମେ କ'ଣ କାମ କରିପାରିବୁ? ମୁଁ କହିଲି ତମେ କାମ କରିପାରିବ। ପ୍ରକୃତରେ ଆଜି ସଂସାରରେ ଦଳିତ ବା ନିମ୍ନ ଶ୍ରେଣୀର ଲୋକ ଯେଉଁ ନିଜକୁ ଭାବୁଛନ୍ତି, ଏଇଟା ହେଉଛି ବିଚାରଧାରାର ଏକ ସ୍ତର। ଯଦି ପ୍ରଜାପିତା ବ୍ରହ୍ମା କୁମାରୀ ସେଥିପାଇଁ ବିଚାରଧାରାକୁ ସ୍ତରକୁ ବଢ଼ାଇବା ପାଇଁ ଜ୍ଞାନ ଦେଉଛି। ଯେଉଁ ବିଚାରଧାରା ସ୍ତରଟା ଯେତେବେଳେ ଯେଉଁ ଲୋକକୁ ଆମେ ନିମ୍ନ ଶ୍ରେଣୀରେ ଭାବୁଛେ, ଦଳିତ ଭାବୁଛେ, ଯାହାକୁ ଯାହା ଆମେ ଆଖ୍ୟା ଦେଉଛେ, ସେ ଲୋକକୁ ଯେତେବେଳେ ବିଚାରଧାରାରୁ ସ୍ତରଟାକୁ ଉଚ୍ଚ ଆସିଯାଉଛି ବା ହାଇ ବିଚାରଧାରା ଚାଲି ଆସୁଛି ଏ ଜ୍ଞାନ ଆଧାରରେ, ତାର ଜୀବନ ପରିବର୍ତ୍ତନ ହେଇଯାଉଛି। ସେଥିପାଇଁ ପ୍ରଜାପିତା ବ୍ରହ୍ମା କୁମାରୀ ବିଶ୍ୱବିଦ୍ୟାଳୟ ଗାଁ ଗାଁରେ ଯାଇକରି ମଧ୍ୟ ଲୋକଙ୍କୁ ବୁଝଉଛି।
କିଏ ଭିକ୍ଷ ମାଗୁଛି ତାକୁ ଆପଣ କିଛି ବୁଝେଉଛନ୍ତି, କିନ୍ତୁ ଆପଣ ତାକୁ ଯଦି କିଛି ଅଧିକ ପରିମାଣରେ ଆର୍ଥିକ ସହାୟତା ଯଦି କରିଦେଇପାରିବେ କି ତାଙ୍କ ପାଇଁ ଘର ବନେଇ ଦେଇପାରିବେ କିମ୍ବା ସେମାନଙ୍କୁ ଠିକ୍ ଭାବରେ ଖାଇବା ପାଇଁ ଦେଇପାରିବେ, ତାପରେ ତାଙ୍କୁ ବୁଝେଇବା ଆଉ ଖାଲି ବୁଝେଇବା ତା ଭିତରେ ତ ଅନ୍ତର ତ ଥାଏ ନା। ତେବେ ଆପଣ କ'ଣ ଭାବୁଛନ୍ତି?
ପ୍ରଥମ କଥା ହେଉଛି, ଏଇଟା ହେଉଛି ମାନସିକତା। ଆଜି ଧରନ୍ତୁ ଆପଣ ଜଣେ ଲୋକକୁ ଏବେ ଗୋଟେ ବକ୍ତ ଖାଇବାକୁ ଦେଇଦେଲେ, ସନ୍ଧ୍ୟାବେଳେ ପୁଣି ଭୋକ ହବ। ପୁଣି ଆପଣ ମାଗିବ।
ତାହେଲେ କଣ
କାଲି ଆପଣ ଯଦି ତାଙ୍କର ଆମେ ବହୁତ ଥରେ ଲୋକଙ୍କୁ କହୁଛୁ କି ଆପଣ ଆସନ୍ତୁ, ଆପଣ ବସିକି ଖାଆନ୍ତୁ। ସେମାନେ କହନ୍ତି ନାଇଁ ଆଜ୍ଞା, ଆମକୁ ପଇସା ଦେଇଦିଅ।
ଆଜ୍ଞା ଆଜ୍ଞା
ତେଣୁ ମୋର କହିବା କଥା, ଏଇଟା ମାନସିକତା। ଯଦି ଆପଣ ତାକୁ ପଇସା ଦେବେ, ସେ ଖାଇବ କି ମଦ ପିଇବ ଆପଣ ଜାଣିପାରିବେନି। ବହୁତ ଲୋକଙ୍କୁ ଆମେ ଆଖିରେ ଦେଖିଛୁ, ତାକୁ ପଇସା ଦେଇଦେଲା ପରେ ସେ ଲୋକ କ'ଣ କରୁଛି ନା ସାଙ୍ଗେ ସାଙ୍ଗେ ଗଞ୍ଜେଇ ପିଇ ଦେଉଛି, ମଦ ଖାଇ ଦେଉଛି। ସେଥିପାଇଁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତାକୁ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ସବୁ ସ୍ତର ଲୋକଙ୍କୁ, ଇଏ ସ୍ତରଟା କେବଳ ନିମ୍ନ ଶ୍ରେଣୀ ଲୋକଙ୍କ ପାଖରେ ନାହିଁ, ଇଏ ଉଚ୍ଚ ଶ୍ରେଣୀ ଲୋକଙ୍କ ପାଖରେ ମଧ୍ୟ ଏ ମାନସିକତା ଆସିଯାଇଛି। ଆଜି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ମଦ ପିଉଛନ୍ତି, ନିଶା ଖାଇକିରି ତାଙ୍କ ଜୀବନକୁ ନଷ୍ଟ କରୁଛନ୍ତି, ସମାଜକୁ ଗୋଟେ ନଷ୍ଟ କରୁଛନ୍ତି। ତେଣୁ ବ୍ରହ୍ମା କୁମାରୀ ଅନୁଷ୍ଠାନ କହୁଛି କି ନାଇଁ, ଆମେ ମାନସିକତାକୁ ଚେଞ୍ଜ କରିବା ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମଟାକୁ ଆମେ ଆୟୋଜନ କରୁଛୁ ଏବଂ ସେ ଲୋକଙ୍କୁ ଡାକୁଛୁ, ତାଙ୍କୁ ଚର୍ଚ୍ଚା କରୁଛୁ, ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ। ଆମ ପାଖରେ ତ ସେମିତି କିଛି ଯାଦୁ ନାହିଁ କି ଡାକିଦେଲୁ, ତାକୁ ଉପରେ ଯାଦୁ କରିଦେଲୁ, ସେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ। ଚେଷ୍ଟା କରୁଛୁ ଏବଂ ଯେଉଁମାନେ ଏ ଚେଷ୍ଟାରେ ଭାଗ ନେଉଛନ୍ତି ବା ଯେଉଁମାନେ ଆସୁଛନ୍ତି, ତାଙ୍କ ଜୀବନରେ ପରିବର୍ତ୍ତନ ଆସୁଛି। ଯଥା ଆପଣଙ୍କୁ ଉଦାହରଣ ଦେବି, ଡାକୁ ପଞ୍ଚମ ସିଂ।
ଆଜ୍ଞା ଆଜ୍ଞା
ସେ ଏଇଭଳି ଜ୍ୱଳନ୍ତ ଉଦାହରଣ, ଆଜି ବି ସେ ଅଛନ୍ତି, ଜୀବିତ ଅଛନ୍ତି। ତାଙ୍କୁ ଜୀବନରେ ଏଇଭଳି ପରିବର୍ତ୍ତନ ଆସିଲା କି ସେ ବର୍ତ୍ତମାନ ଡାକୁରୁ ବର୍ତ୍ତମାନ ରାଜଯୋଗୀ ପଞ୍ଚମ ସିଂ ହିସାବରେ ପୁରା ସୁନାମ କରିଛନ୍ତି ଏବଂ ପୁରା ଅନେକ ଲୋକଙ୍କୁ ମଧ୍ୟ ସେ ପରିବର୍ତ୍ତନ କରିଛନ୍ତି।
ବହୁତ ବଢ଼ିଆ କଥା ଆପଣ କହିଲେ। କିନ୍ତୁ ଏଇଠି ଗୋଟେ କଥା, ଆପଣ ଯେଉଁ କଥାଟା କହୁଥିଲେ, ଯେଉଁ ଭିକାରୀମାନଙ୍କୁ ଯେତେବେଳେ ଆମେ କିଛି ପଇସା ଦେଇ ଦେଉଛନ୍ତି, ସେମାନେ ଗଞ୍ଜେଇ କିମ୍ବା ମଦ ପିଇବା ଏଇ କାର୍ଯ୍ୟରେ ଲିପ୍ତ ରହିଯାଉଛନ୍ତି। ତେଣୁ ଆପଣ କ'ଣ କହୁଛନ୍ତି, ତାଙ୍କୁ କିଛି ପଇସା ଦେବା ଉଚିତ ନା ତାଙ୍କୁ କିଛି ଖାଇବା ପାଇଁ ଦେବା ଉଚିତ ନା ତାଙ୍କୁ ଖାଲି ବୁଝେଇ ଦେଇକି ଛାଡ଼ିଦେବା ଉଚିତ?
ଆମେ ତ ଚାହୁଁଛୁ ସମ୍ପୂର୍ଣ୍ଣ ପରିବର୍ତ୍ତନ।
କେମିତି ପରିବର୍ତ୍ତନ କରିପାରିବେ?
ତେଣୁ ପରିବର୍ତ୍ତନ ପାଇଁ ଯଦି ଗୋଟେ ଲୋକ ସମୟ ଯଦି ନ ଦେବ,
ମାଗିବାର ସେମାନଙ୍କର ଅଭ୍ୟାସ ହେଇଗଲା।
ବାସ୍, ତେଣୁ ମାଗିବାର ଅଭ୍ୟାସ।
ତାଙ୍କୁ କେମିତି ପରିବର୍ତ୍ତନ କରିବେ?
ତେଣୁ ପରିବର୍ତ୍ତନ କରିବା ପାଇଁ ଆମେ ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଯେଉଁ ଲୋକଙ୍କୁ ଖାଦ୍ୟ ଦରକାର ତାକୁ ସେ ମାନେ କିଛି ପ୍ରଥମେ ଖାଦ୍ୟ ବି ଆମେ ଦେଉଛୁ, କିନ୍ତୁ ସେ ଖାଦ୍ୟ ନେବା ପାଇଁ ପ୍ରସ୍ତୁତ ନଥାନ୍ତି।
ଆଜ୍ଞା ଆଜ୍ଞା
ସେ ସାଙ୍ଗେ ସାଙ୍ଗେ କହିବେ, ନାଇଁ ବାବୁ, ଆମକୁ ପଇସା ଦେଇଦିଅ।
ତା ମାନେ ତାଙ୍କର ବର୍ତ୍ତମାନ ଗୋଟେ ଗ୍ରୁପ୍ ଅଛନ୍ତି, ସେମାନେ ତାଙ୍କର ଏଜେଣ୍ଟ ହିସାବରେ କାମ କରୁଛନ୍ତି, ତାଙ୍କର ସର୍ଦ୍ଦାର ଅଛନ୍ତି। ଏବଂ ସର୍ଦ୍ଦାରକୁ ସେମାନେ ସନ୍ଧ୍ୟାବେଳକୁ ଯାଇକି ପଇସା ଦେବେ, ସେଥିରୁ କିଛି ପଇସା ସେ ତାଙ୍କୁ ଦେବେ ଆଉ ବାକି ପଇସା ସେ ସର୍ଦ୍ଦାର ରଖିବେ। ଏଇଭଳି ବର୍ତ୍ତମାନ ଗୋଟେ ସଂସାର।
ଏଇଭଳିଆ କଥା ତ ମୁଁ କେବେ ଶୁଣି ନଥିଲି।
ହଁ, ଆପଣ ଜାଣିନାହାନ୍ତି, ସେଥିପାଇଁ ଆପଣଙ୍କୁ ଜଣାଇ ଦଉଛି କି ଏଭଳି ଲୋକ ଯେଉଁମାନେ ଭିକ୍ଷାର ଯେଉଁ ପେସା ଧରିଛନ୍ତି, ସେ ପେସାରେ ବର୍ତ୍ତମାନ ଏତେ ବିଭ୍ରାଟ ଚାଲିଛି, ଯେଉଁ ବିଭ୍ରାଟଟାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେମାନଙ୍କର ଗ୍ରୁପ ଛାଡ଼ୁଛନ୍ତି ଏବଂ ତାଙ୍କର ଜଣେ ପଛରେ ଜଣେ ସର୍ଦ୍ଦାର ରହୁଛି। ଆପଣଙ୍କ ସାମ୍ନାରେ ଏଇଭଳିଆ ଦେଖିବେ, ମୁଁ ନିଜେ ଯେତେବେଳେ ଟ୍ରେନରେ ଯାଏ, ସେମାନେ ମାନେ ଆପଣଙ୍କୁ ଦେଖିବା ପାଇଁ ଲାଗିବ ସେ ଛୋଟା, ପ୍ରକୃତରେ ଛୋଟା ନୁହଁ।
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା,
ବୁଝିଲେ ନା? ସେ ଗମଛାକୁ ବା ନିଜର ସାର୍ଟଟାକୁ ଧରିକିରି ପ୍ଲାଟଫର୍ମ କୁହନ୍ତୁ ବା ଆପଣଙ୍କର ଟ୍ରେନ୍ ଭିତରେ ଡବାଟାକୁ ସଫା କରୁଥିବ, ଆଉ ଯେତେବେଳେ ପଇସାଟା ନେଇକି ଡବାରୁ ଯେତେବେଳେ ପାସ୍ ହବ, ସେ ମାନେ ଛୋଟା ଲୋକ, ଚିଟିଂ କରୁଛନ୍ତି ବର୍ତ୍ତମାନ।
ସେମାନେ ବି ଚିଟିଂ କରୁଛନ୍ତି। ଆଜ୍ଞା, ଯୋଉ ତାଳି ବଜେଇକି ଯୋଉମାନେ ପଇସା ମାଗୁଛନ୍ତି, ସେମାନଙ୍କ ପାଇଁ ପୁଣି କଣ କରିହବ? ଆପଣ ଟିକେ କାହିଁ ବହୁତ ଦିନର ଅଭିଜ୍ଞତା ସେଥିପାଇଁ ଆପଣ ଟିକେ କିଛି
ସେଥିପାଇଁ ମୁଁ କହିଲି ନା, ସେଥିପାଇଁ କହିଲି, ଯେଉଁମାନେ ତାଳି ବଜାନ୍ତୁ ଚାହେ ଆପଣଙ୍କର ବିଭିନ୍ନ ରୂପ ଦେଖାନ୍ତୁ, ତାଙ୍କ ଉପରେ ଆପଣଙ୍କୁ କିଛି ରିଲାଏନ୍ସ ବର୍ତ୍ତମାନ ଆସିବ ନାହିଁ। କାହିଁକି? ଆମେ ନିଜ ଆଖିରେ ଦେଖୁଛୁ।
ଆଜ୍ଞା ଆଜ୍ଞା,
ସେମାନଙ୍କର ଦେଖାଇବା ରୂପ ଅଲଗା, ପ୍ରକୃତର ରୂପ ଅଲଗା।
ସେମାନଙ୍କ ପାଇଁ କଣ ଶିକ୍ଷା ଦିଆଯାଇପାରିବ?
ସେମାନଙ୍କ ପାଇଁ ବି ବ୍ରହ୍ମାକୁମାରୀ ଆଶ୍ରମ ଖୋଲା ଅଛି, ଆମର ତ ଦ୍ୱାର କେବେ ବନ୍ଦ ନାହିଁ।
ସେମିତି କିଏ କିଛି ସେବା କରିଛନ୍ତି ଆପଣ?
ତେଣୁ ଆମେ ବିଭିନ୍ନ ଲୋକଙ୍କୁ ସେବା କରୁଛୁ। ସେଥିରେ ବର୍ତ୍ତମାନ ଯଦି ସମୟ ଦେବେ ନାହିଁ, ଆସିବେ ନାହିଁ, ଆମେ ତ ତାଙ୍କୁ
କେମିତି ଅଣାଯାଇପାରିବ? ସେଥିପାଇଁ କିଛି
ସେଥିପାଇଁ ସ୍ଲମ୍ ଏରିଆରେ ବି ଆମେ କାମ କରୁଛୁ।
କାହିଁକି ବର୍ତ୍ତମାନ ଯୋଉ
ସ୍ଲମ୍ ଏରିଆରେ ବି ବ୍ରହ୍ମାକୁମାରୀ ଆଶ୍ରମ କାମ କରୁଛି ବିଭିନ୍ନ ସେଣ୍ଟର ମାଧ୍ୟମରେ, ଏବଂ ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଇବା, ସେମାନଙ୍କୁ ଜ୍ଞାନ ଦେବା, ତାଙ୍କର କପଡ଼ା ଦେବା। ଆମର ହେଡ଼କ୍ୱାର୍ଟରରେ ମଧ୍ୟ ଦାଦିଜୀ ବହୁତ ଲୋକଙ୍କୁ ଡାକିକିରି ପ୍ରତ୍ୟେକ ବର୍ଷ କମଳ, ଶୀତ ଦିନ କମଳ ବାଣ୍ଟନ୍ତି, କପଡ଼ା ବାଣ୍ଟନ୍ତି। ତେଣୁ ଏଇଭଳି କାର୍ଯ୍ୟ
ସେମାନଙ୍କର ଆପଣ ଯୋଉ ଦଳିତ ପତିତ ଅଛନ୍ତି, ଯୋଉମାନେ ଭିକାରୀ ଅଛନ୍ତି,
ଯୋଉମାନେ କହୁଛୁ ଦଳିତ କେହି ନାହାନ୍ତି, ପତିତ କେହି ନାହାନ୍ତି, ଏସବୁ ହେଉଛି ମାନସିକତା। ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ କାହାକୁ ପତିତ ବୋଲି କହେନି କି କାହାକୁ ଦଳିତ ବୋଲି ଭାବେ ନାହିଁ।
ଆଜ୍ଞା।
ଆମେ ସମସ୍ତେ କହୁଛେ, ଆମେ ସମସ୍ତେ ମାନୁଛେ, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ତେଣୁ ଏଠି ଦଳିତ କେହି ନାହାନ୍ତି କି ପତିତ କେହି ନାହାନ୍ତି। ଏ ଦୁନିଆର ଲୋକ ଦୁନିଆ ଆଖ୍ୟା ଦେଉଛନ୍ତି। ବ୍ରହ୍ମାକୁମାରୀ ଅନୁଷ୍ଠାନ କାହାକୁ ଦଳିତ ପତିତ କହୁନାହିଁ କି ଭାବୁନାହିଁ। ଏଠି ଆମେ ଭାବୁଛେ ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତେ ପରମାତ୍ମାଙ୍କ ଠାରୁ ସୁଖ, ଶାନ୍ତି, ଆନନ୍ଦ, ଜ୍ଞାନର ପ୍ରାପ୍ତିର ଅଧିକାରୀ। ତେଣୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଅନୁଷ୍ଠାନ ଖୋଲା, ସମସ୍ତଙ୍କ ପାଇଁ ଏଠି welcome. ଏବଂ ସେଥିପାଇଁ ଆମେ ବିଭିନ୍ନ ଜାଗାରେ ସ୍ଲମ୍ ଏରିଆରେ ବି କାମ କରୁଛୁ, ଜେଲ୍ ମାନଙ୍କରେ କାମ କରୁଛୁ, ସବୁ ସ୍ତରରେ ବ୍ରହ୍ମାକୁମାରୀ କାମ କରୁଛି। ଏବଂ ସମସ୍ତଙ୍କୁ ଆମେ ସ୍ନେହର ସହିତ, ଆଦର ସହିତ ଡାକୁଛୁ ଏବଂ ତାଙ୍କୁ ପରମାତ୍ମାଙ୍କ ସ୍ନେହ ପରମାତ୍ମାଙ୍କ ପାଖରେ ପହଞ୍ଚାଇବା ପାଇଁ ବା ପରମାତ୍ମାଙ୍କୁ ସାଙ୍ଗରେ କନେକ୍ସନ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବାକି ତମ ପାଖରେ ଯାଦୁ ମନ୍ତ୍ର ନାହିଁ କି ତାଙ୍କ ସାଙ୍ଗେ ସାଙ୍ଗେ କିଛି ପରିବର୍ତ୍ତନ
ଆସିବ। ଏଇଠି ଆଉ ଗୋଟେ କଥା, ଯେମିତି ଏଇ ସାମାଜିକ କଲ୍ୟାଣ ପାଇଁ କଥାଟା ଉଠିଲା, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ବ୍ୟସନଗ୍ରସ୍ତ ସମସ୍ତେ ହେଇଯାଇଛନ୍ତି। ବିଡ଼ି ସିଗାରେଟଠୁ ଆରମ୍ଭ କରିକି ତମ୍ବାଖୁ, ଗୁଡ଼ାଖୁ, ଏସବୁ ଯେଉଁ ଜିନିଷକୁ ଆଭଏଡ଼ କରିବା ପାଇଁ ସରକାର ମଧ୍ୟ ପ୍ରୟାସ କରୁଛି, ଠିକ୍ ସେଇଭଳି ଭାବରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଅବଦାନ କ'ଣ ଅଛି, ଆପଣ ଟିକେ ଅନୁଭବ କରନ୍ତୁ।
ସରକାର ପ୍ରୟାସ କରୁଛି ବୋଲି ଯେଉଁଟା କହୁଛନ୍ତି, ସେଇଟା ମାନେ ଥରେ ଗୋଟେ ପ୍ରୋଗ୍ରାମରେ ଆମର ଫାଇନାନ୍ସ ମିନିଷ୍ଟର ଆସିଥିଲେ।
ଆଜ୍ଞା।
ମୁଁ ସିଧାସଳଖ ତାଙ୍କୁ ପ୍ରଶ୍ନ କରିଥିଲି। ମୁଁ କହିଲି, ସାର୍, ଆପଣ ଏପଟେ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦେଉଛନ୍ତି, ଏପଟେ କହୁଛନ୍ତି ମଦ ଖାଅନି, ଏ ଡୁଏଲ୍ ପଲିସି କାହିଁକି? ଯଦି ଆପଣଙ୍କର ପ୍ରକୃତରେ ଲୋକଙ୍କୁ ମଦ ଦେବାର ନାହିଁ, ମଦ ବନ୍ଦ କରିଦିଅ। ଅଟୋମେଟିକ୍ ଯେଉଁ ଜିନିଷଟା ନଥିବ ଲୋକ ଅଟୋମେଟିକ୍ ବନ୍ଦ ହେଇଯିବ। ତେଣୁ ବର୍ତ୍ତମାନ ଆପଣ ବିଡ଼ି ସିଗାରେଟ୍ ଉତ୍ପାଦନ ପାଇଁ ପଇସାର ବା ଟ୍ୟାକ୍ସେସ୍ ପାଇଁ ଆପଣ ଖୋଲିବା ପାଇଁ ପରମିସନ୍ ଦେଉଛନ୍ତି, ମଦ ଦୋକାନ ଖୋଲିବା ପାଇଁ, ମଦ ଫ୍ୟାକ୍ଟ୍ରି ଖୋଲିବା ପାଇଁ ପରମିସନ୍ ଦେଉଛନ୍ତି, ବିଡ଼ି ସିଗାରେଟ୍ ବନାଇବା ପାଇଁ, ପ୍ରଡକ୍ସନ୍ କରିବା ପାଇଁ ପରମିସନ୍ ଦେଉଛନ୍ତି। ଏପଟେ ପ୍ରଚାର କରୁଛନ୍ତି କି ମଦ ଖାଅନି, ବିଡ଼ି ସିଗାରେଟ୍ ପିଅନି। ତେଣୁ ଦୁଇ ପଟେ ତ ଜିନିଷ କଲେ ହେବନି ନା, ସକ୍ସେସ୍ ହେବନି। ସେଥିପାଇଁ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ସକ୍ସେସ୍ ହେବନି। କାହିଁକି? ମୁଁ ସେତେବେଳେ ସେ ଚୁପ୍ ରହିଲେ, କହିଲେ ରେଭିନ୍ୟୁ ତ ଦରକାର, ଲୋକଙ୍କ ସେବା ପାଇଁ ରେଭିନ୍ୟୁ ଦରକାର। ମୁଁ କହିଲି ଯଦି ରେଭିନ୍ୟୁ ଦରକାର ତାହେଲେ ଇଏ ପ୍ରଚାର ପ୍ରସାର ଖାଲି ତାତ୍ସଲ୍ୟ କାହିଁ କରୁଛ?
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଭାଇ ଭଉଣୀମାନେ ଏ ବିଷୟରେ ଲୋକକୁ ଶିକ୍ଷା ଦେଉଛନ୍ତି କି ସରକାର ତାର କାମ ବନ୍ଦ ନ କରୁ, ସେ ତାର ପ୍ରଡକ୍ସନ୍ କରୁ, ଆମେ ନିଜେ ସୁଧୁରିଯିବା, ନିଜକୁ ନିଜେ ପରିବର୍ତ୍ତନ କରିଦେବା। ଆମେ ବିଡ଼ି ପିଇବାନି, ସିଗାରେଟ୍ ପିଇବାନି, ଆମେ ମଦ ଖାଇବାନି। ସେ ତାର ପ୍ରଡକ୍ସନ୍ କରୁଛି, କରୁ।
ଆପଣ କ'ଣ ଭାବୁଛନ୍ତି ଯେ ଏଇ ନର୍କ ଦୁନିଆ ସ୍ୱର୍ଗରେ ପରିବର୍ତ୍ତନ ହେଇଯିବ, ସମସ୍ତେ ପରିବର୍ତ୍ତନ ହେଇଯିବେ?
ଏଇଟା ଆମ ପ୍ଲାନ୍ ନୁହେଁ, ଏଇଟା ଗଡଲି ପ୍ଲାନ୍, ଈଶ୍ୱରୀୟ ପ୍ଲାନ୍। ଏଇଟା ନିଶ୍ଚିତ ଭାବରେ ହେଇକିରି ଅଛି, କିନ୍ତୁ କିଛି ସମୟ ବାକି ଅଛି, ଏଇଟା ହେଇକିରି ଅଛି।
କେମିତି ପରିବର୍ତ୍ତନ ହେଇଯିବ ବୋଲି ଆପଣ ଭାବୁଛନ୍ତି? ଯଦି ଏତେ ବର୍ତ୍ତମାନ ଆଜିକାଲିର ଯେଉଁ ପେପରରେ ସବୁ ବାହାରୁଛି, କେତେ ଦଙ୍ଗା ହଙ୍ଗାମା ହେଉଛି, କେତେ ରେପ୍ କେସ୍ ହେଉଛି, ଆଦି ଆଦି ବିଭିନ୍ନ ପ୍ରକାର ହେଉଛି, ମାନେ ଅତି ଆଡ଼କୁ ଗତି କରୁଛି ନା ଧୀରେ ଧୀରେ କମ୍ ହେଇଯାଉଛି?
ସେଥିପାଇଁ କୁହାଯାଉଛି ଅତି ହେଲେ ହିଁ ଅନ୍ତ ହୁଏ।
ଆଜ୍ଞା ଆଜ୍ଞା।
ଗୀତାରେ ଲେଖା ହେଇଛି, ଯେତେବେଳେ ସଂସାରରେ ଅତିକୁ ଚାଲିଯାଏ ସେତେବେଳେ ଅନ୍ତ ହୁଏ।
ହଁ, ଅନ୍ତ ହେବା ପାଇଁ ହେଲେ
ତେଣୁ ପରମାତ୍ମାଙ୍କର ମହାବାକ୍ୟ ମୁତାବିକ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ଥ୍ରୁ ଟିଭି, ଯେମିତି ବର୍ତ୍ତମାନ ଆପଣ ଗୋଟେ ଶୋରେ ମୋତେ ବସେଇଛନ୍ତି, ସେମିତି ବିଭିନ୍ନ ମାଧ୍ୟମରେ ପବ୍ଲିକ ପାଖରେ ପହଞ୍ଚିବା ଏବଂ ସତ୍ୟ ଦୁନିଆରେ ଯେଉଁମାନେ ଆସିବେ ସେମାନେ ନିଶ୍ଚିତ ଭାବରେ ଜ୍ଞାନକୁ ଶୁଣିବେ। ପରମାତ୍ମାକୁ ମହାବାକ୍ୟ ମୁତାବିକ ସତ୍ୟ ଦୁନିଆର ତ୍ରେତା ଲାଷ୍ଟ ପର୍ଯ୍ୟନ୍ତ 33 କୋଟି ଆତ୍ମା ଆସିବେ। ତେଣୁ ସେ 33 କୋଟି ଆତ୍ମା ନିଶ୍ଚୟ ତାଙ୍କୁ ଟଚ୍ ହେବ।
କେମିତି ହେବେ ସେଇଟା ଟିକେ ଆପଣ
ସେଥିପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଅନୁଷ୍ଠାନ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି, ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସୂଚେଇ ଦେଉଛି କି ଏଇଭଳି ବର୍ତ୍ତମାନ ସମୟ ଚାଲିଛି ଏବଂ ନିକଟ ଭବିଷ୍ୟତରେ ସମୟ ଆହୁରି ଦୀର୍ଘ ଦୀର୍ଘ କହନ୍ତି ନା, ବହୁତ ଧୀରେ ଧୀରେ ସମୟଟା ଅତି ଆଡ଼କୁ ଯାଉଛି।
ବିନାଶ ହେଇଯିବ
ତେଣୁ ଆପଣ ଏଇ ନିଜ ଜୀବନକୁ ସଜାଡ଼ନ୍ତୁ, ନିଜ ଜୀବନକୁ, ନିଜ ଆତ୍ମାକୁ ଶକ୍ତିଶାଳୀ କରନ୍ତୁ। ତେଣୁ ପ୍ରକୃତି ତାର କାମ କରିବ, ଆମେ ଚାହୁଁ ନ ଚାହୁଁ ତିନିଟା ମାଧ୍ୟମରେ ନିଶ୍ଚିତ ଭାବରେ ଏ ପ୍ରକୃତି ତାର କାମ କରିବ।
ଜନସଂଖ୍ୟା କମ ହେଇଯିବ?
ନିଶ୍ଚିତ ଭାବରେ ହେବ। କାହିଁକି ପ୍ରତ୍ୟେକ ଜିନିଷ
ଆ ଭିତରେ ଯଦି ଜନସଂଖ୍ୟା କମ ହେବ, ଯେଉଁମାନେ ଧର୍ମ ଅବଲମ୍ବନୀୟ ଅଛନ୍ତି, ଯେମିତି ଆପଣମାନେ ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି, ଶ୍ରେଷ୍ଠ କର୍ମ କରୁଛନ୍ତି, ସେଇମାନେ ହିଁ କେବଳ ରହିବେ, ଅନ୍ୟମାନେ ସବୁ ମରିଯିବେ ନା କ'ଣ, ଏମିତି କ'ଣ କିଛି ଅଛି?
ପରମାତ୍ମା ଏ ବିଷୟରେ କିଛି ଆମକୁ ସୂଚେଇ ନାହାନ୍ତି କି କିଏ ବଞ୍ଚିବେ କିଏ ରହିବେ।
ଯଦି ପ୍ରକୃତିରେ ଭୂକମ୍ପ ହବ ତେବେ ସେଠି ନା ଆପଣ ରହିବେ ନା ମୁଁ ରହିବି,
ବାସ୍, ତେଣୁ ବାସ୍, ତେଣୁ ସେଠି ତ ସମସ୍ତେ ଯିବେ।
ଭଲେ ଶ୍ରେଷ୍ଠ କର୍ମ,
ତେଣୁ ଭଲେ ଶ୍ରେଷ୍ଠ କର୍ମ କରନ୍ତୁ, କିନ୍ତୁ ଆତ୍ମା ତ ଅଜାନବର ନା। ତେଣୁ ଆତ୍ମା ତ ପୁଣି ଯେଉଁ ଆତ୍ମା ମାନେ ଈଶ୍ୱରୀୟ ଜ୍ଞାନକୁ ନେଇଛନ୍ତି, ପରମାତ୍ମାଙ୍କ ସାଙ୍ଗରେ ଆତ୍ମାକୁ ସଶକ୍ତ କରିଛନ୍ତି, ସେମାନେ ସତ୍ୟ ଦୁନିଆକୁ ଆସିବେ। ଶରୀର ତ ସମସ୍ତଙ୍କୁ ନଷ୍ଟ ହେବାର
ଅଛି। କେମିତି ହବ? ଅତି ହେଲା ପରେ ଯୋଉ ଅନ୍ତ ହେଇଥାଏ,
ସେଥିପାଇଁ ଅନ୍ତ ପାଇଁ ପରମାତ୍ମା ବୁଝେଇଛନ୍ତି ବଚ୍ଚେ ତିନି ପ୍ରକାରର ପ୍ଲାନିଂ ଅଛି। ଗୋଟେ ହଉଛି ଆଣବିକ ଯୁଦ୍ଧ।
ଆଜ୍ଞା ଆଜ୍ଞା।
ସେ ଆଣବିକ ଯୁଦ୍ଧ ମାଧ୍ୟମରେ, ଆଣବିକ ଯୁଦ୍ଧ ମାଧ୍ୟମରେ ଅନେକ ସଂଖ୍ୟାରେ ଆତ୍ମାମାନେ ଶରୀର ଛାଡ଼ିକିରି ଚାଲିଯିବେ, ନିଜ ଘରକୁ ଫେରିଯିବେ। ଆଉ ଗୋଟେ ହେଉଛି ଭାଇ ଭାଇ ଭିତରେ ଝଗଡ଼ା। ଆଉ ଗୋଟେ ହେଉଛି ଆପଣ କୋଉଠି ବାତ୍ୟା ହବ, କୋଉଠି ବନ୍ୟା ହବ, କୋଉଠି ଭୂକମ୍ପ ହବ, ନ୍ୟାଚୁରାଲ କ୍ଲାମିଟିଜ ଆମେ ତାଙ୍କୁ କହୁଛେ, ସେ ନ୍ୟାଚୁରାଲ କ୍ଲାମିଟିଜ ଆସିବ, ଏବେ ହେଉଛି। ତେଣୁ ଏଇ ମାଧ୍ୟମରେ ବର୍ତ୍ତମାନ ଆପଣ ଦେଖିବେ କି ଧୀରେ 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 ଆହୁରି ବିକଟ ଅବସ୍ଥା ଆସିବ। ଏବଂ ବିକଟ ଅବସ୍ଥା ଆସିଲେ ତା ପୂର୍ବରୁ ଭଗବାନଙ୍କର ସନ୍ଦେଶ କି ନିଜ ଆତ୍ମାକୁ ଶକ୍ତିଶାଳୀ କର, ପରମାତ୍ମାଙ୍କ ସାଙ୍ଗରେ କନେକ୍ସନ ଯୋଡ଼, ଯାହାଦ୍ୱାରା କି ଆପଣ ଶକ୍ତିଶାଳୀ ହେଲେ ଆତ୍ମାକୁ ସତ୍ୟ ଦୁନିଆକୁ ଆଣିବା ପାଇଁ ଅଧିକାରୀ ହେବେ, ଯାହାକୁ ଆମେ କହୁଛେ ମନୁଷ୍ୟର ଦେବତା ହେବେ, ନରୁ ଶ୍ରୀ ନାରାୟଣ ହେବେ, ନରୁ ଶ୍ରୀ ନାରୀରୁ ଶ୍ରୀ ଲକ୍ଷ୍ମୀ ହେବେ। ଯଦି ସେ ଜିନିଷଟାକୁ ଆପଣ ନ କରିବେ ତାହେଲେ ଅନେକ ଆତ୍ମା ତ ଶରୀର ଛାଡ଼ିବେ, ସମସ୍ତେ ଶରୀର ଛାଡ଼ିବେ। ଯେ ଆତ୍ମା ବର୍ତ୍ତମାନ ଜ୍ଞାନ ଯୋଗ ଦ୍ୱାରା ଆତ୍ମାକୁ ଯେ ଶକ୍ତିଶାଳୀ କରିପାରିବ, ସେ ଆତ୍ମା ସତ୍ୟ ଦୁନିଆରେ ଦେବୀ ଦେବତା ରୂପରେ ଆସିପାରିବ।
ବହୁତ ବଢ଼ିଆ କଥା ଆପଣ କହିଲେ। କିନ୍ତୁ ଅତି ହେଲା ପରେ ତ ଅନ୍ତ ତ ନିଶ୍ଚିତ ଭାବରେ ହେବ। ତେଣୁ ଇଏ ହେଉଛି ଭଗବାନଙ୍କର ପ୍ଲାନ୍। ତେବେ ଆଜି ଆପଣଙ୍କର ଆଉ ଗୋଟିଏ କେବଳ ପ୍ରଶ୍ନରେ ମୁଁ ଶେଷ କରୁଛି, କାହିଁକି ନା ଆମର ସମୟ ଆମକୁ ଇଙ୍ଗିତ ଦେଲାଣି। ଆପଣ ଯେଉଁ ଅବଶିଷ୍ଟ ସମୟ, ଯେଉଁ ଆମ ସମସ୍ତଙ୍କର ତ ଅବଶିଷ୍ଟ ସମୟ ଥାଏ, ତେଣୁ ଆପଣ ଦେଖାଉଛନ୍ତି ଟିକେ ବୁଢ଼ାପା ଅବସ୍ଥା ଆସିଗଲେଣି। ବୟସ ଆପଣଙ୍କର କେତେ ହେବ ବର୍ତ୍ତମାନ ଆଜ୍ଞା?
ମୋର 68 ପ୍ଲସ୍।
68, ମାନେ ଆପଣ ତ ବହୁତ ବାପତୁଲ୍ୟ ଆପଣ ଲାଗୁଛନ୍ତି। ତେଣୁ ଅବଶିଷ୍ଟ ସମୟ ଆପଣ କେମିତି ଆପଣଙ୍କର ଯିବ ବୋଲି ଆପଣ ଭାବୁଛନ୍ତି? ନା ସୁଖ ମୃତ୍ୟୁ ହେବ, ନା ଆପଣ ଇଚ୍ଛା ମୃତ୍ୟୁ କରିବେ? ଠିକ୍ ସେଇଭଳି ଭାବରେ ଯେମିତି ଆମର କେଉଁ କେଉଁ ଆମର ଥାଆନ୍ତି ସାଧୁସନ୍ଥମାନେ, ସେମାନେ ଯୋଗ ତପସ୍ୟା କରିଥାନ୍ତି ଏବଂ ଶେଷରେ କହିଦେଇଥାନ୍ତି କି ଏଇ ଦିନ ଆମେ ଶରୀର ଛାଡ଼ିବୁ, ସମାଧିତ ଅବସ୍ଥାକୁ ପ୍ରାପ୍ତ କରିଥାନ୍ତି। ଠିକ୍ ସେଇଭଳି ଆପଣ ଅନୁଭବ କରୁଛନ୍ତି ମୁଁ ସମାଧିତ ଅବସ୍ଥାକୁ ପ୍ରାପ୍ତ କରିବି କିମ୍ବା ଏମିତି ସୁଖ ମୃତ୍ୟୁ ହେବ ବୋଲି, ଇଚ୍ଛା ମୃତ୍ୟୁ ହେବ ବୋଲି?
ପରମାତ୍ମା ଆମକୁ ଏ ବିଷୟରେ କହିଛନ୍ତି, बच्चे कल की चिंता मत करो, आज आपके हाथ में है। ଆଜି ଆପଣଙ୍କ ହାତରେ ଅଛି ଆଜି ଦିନଟି। ଆଜି ଦିନଟିକୁ ଆପଣ ଶ୍ରେଷ୍ଠ ସଂକଳ୍ପ ମାଧ୍ୟମରେ, ଶ୍ରେଷ୍ଠ କର୍ମ ମାଧ୍ୟମରେ, ଶ୍ରେଷ୍ଠ ବିଚାର ମାଧ୍ୟମରେ ତାକୁ ୟୁଜ୍ କର। ଯାହା କାଲି ହେବ ସେଟା ମଙ୍ଗଳକାରୀ ହେବ। ତେଣୁ ଆମେ ସେ ବିଷୟରେ କେବେ ବି ଚିନ୍ତିତ ନୁହଁ କି କାଲି କ'ଣ ହେବ।
ନା ଆଜ୍ଞା, ଏଇଠି ଗୋଟେ କଥା ଆଜ୍ଞା, ଟିକିଏ। ଆପଣ ରାଜଯୋଗ ଅଭ୍ୟାସ କରୁଛନ୍ତି, ବହୁତ ଦିନର ଅଭ୍ୟାସ କରୁଛନ୍ତି। ଆପଣ ଗୋଟେ ଏପିସୋଡ଼ରେ କହିଥିଲେ 50 ବର୍ଷ ହେଲା ଆପଣ ଅଭ୍ୟାସ କରୁଛନ୍ତି, କିନ୍ତୁ ଠିକ୍ ସେଇଭଳି ଭାବରେ କିଛି ସିଦ୍ଧି ପ୍ରାପ୍ତ କରିଛନ୍ତି ଯେ ଇଚ୍ଛା ମୃତ୍ୟୁ ମୋର ହେବ କିମ୍ବା ସମାଧିତ ହେଇଯିବ?
ଶିବ ବାବା ଆମକୁ ବୁଝେଇଛନ୍ତି ଶିବ ବାବା କହିଛନ୍ତି, ବଚ୍ଚେ, ଇଚ୍ଛା ମୃତ୍ୟୁ ବା ଏ ଶରୀର ତ ଆପଣଙ୍କୁ ନିଶ୍ଚିତ ଭାବରେ ଛାଡ଼ିବାର ଅଛି।
ଅଭ୍ୟାସ କରିଛନ୍ତି କିମ୍ବା ହେବ?
କେଉଁ ବିଧିରେ, କେଉଁ ଉପାୟରେ, କେଉଁ ସମୟରେ ଛାଡ଼ିବ, ସେଥିପାଇଁ କାହିଁକି ଆମେ ତ ଶରୀର କି କେବଳ ଯେମିତିକି କାମ ଚଳାଇବା ପାଇଁ ଆମେ ନିଜକୁ ଭାବୁଛେ, କିନ୍ତୁ ପ୍ରକୃତରେ ଆମେ ତ ଚିନ୍ତାଧାରା ଅଲଗା। ଆମେ ହେଉଛୁ ଆତ୍ମା। ଆତ୍ମା ଅଜର ଅମର ଅବିନାଶୀ। ସେଥିପାଇଁ ଶରୀର କେବେ ଛାଡ଼ିବ, କ'ଣ ଛାଡ଼ିବ, ଏ ବିଷୟରେ ଆମେ ଚିନ୍ତା ବି କେବେ କରୁନୁ। ଆମେ ତ ଶ୍ରେଷ୍ଠ କାର୍ଯ୍ୟ କରିବା। ଯେଉଁ ପର୍ଯ୍ୟନ୍ତ ଆତ୍ମା ଶରୀର ଭିତରେ ଅଛି ସେ ପର୍ଯ୍ୟନ୍ତ ହାତ ଦ୍ୱାରା, ମୁଖ ଦ୍ୱାରା, ଆଖି ଦ୍ୱାରା, କାନ ଦ୍ୱାରା ଶ୍ରେଷ୍ଠ କର୍ମ କରି ଚାଲିବା। କାଲିକି କ'ଣ ହେବ, ମଙ୍ଗଳକାରୀ ହେବ।
ବହୁତ ବହୁତ ଶୁକ୍ରିୟା ନଥମଲ ଭାଇଜୀ, ଆପଣଙ୍କୁ। ଆପଣ ଆମର ଷ୍ଟୁଡ଼ିଓରେ ଆସି ବହୁତ ମହତ କଥା କହିଛନ୍ତି। ଯେଉଁ ଗୁହ୍ୟ କଥା ଆମ ମନ ଭିତରେ ଆସିନଥିଲା, ସେଗୁଡ଼ିକୁ ମଧ୍ୟ ପ୍ରାଞ୍ଜଳ କରିକି ଆମର ଦର୍ଶକ ବନ୍ଧୁମାନଙ୍କ ସମ୍ମୁଖରେ ରଖିଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓମ୍ ଶାନ୍ତି।
ଓମ୍ ଶାନ୍ତି, ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମର ନଥମଲ ଭାଇ କେତେ ଯୋଗୀ ତପସ୍ୱୀ ହୋଇ ନିଜର ଜୀବନକୁ ସରଳ, ସୁନ୍ଦର ଏବଂ ସୁଖମୟ କରିପାରିଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ଯଦି ଆମ ଜୀବନକୁ ଜଣେ ଯୋଗୀ ତପସ୍ୱୀ ବୋଲି ବନେଇ ପାରିବା, ଆମ ଜୀବନକୁ ଯଦି ଉତ୍ସର୍ଗୀକୃତ କରିପାରିବା ପରମାତ୍ମାଙ୍କର ସେବା ଅର୍ଥ, ତେବେ ଆମେ ଧନ୍ୟ ଧନ୍ୟ ହେଇଯିବା। ତେବେ ଆଜି ଏଇ କାର୍ଯ୍ୟକ୍ରମକୁ, ଏଇ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ମିଶିବାର ସୁଯୋଗ ନେବୁ। ନମସ୍କାର।